ଦିଗପହଣ୍ଡି ଭୀମପୁର ଗାଁରେ ଗୋଷ୍ଠୀ ସଂଘର୍ଷ, ବୋମା ମାଡ଼ରେ 4 ଜଣ ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ସକାଳୁ ସକାଳୁ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଆହତମାନେ ପାତ୍ରପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୂର୍ବ ଶତ୍ରୁତାରୁ ସଂଘର୍ଷ ଘଟିଛି ଏବଂ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏବେ ଯାହା ସୂଚନା ରହୁଛି, ଦିଗପହଣ୍ଡି ଭୀମପୁର ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ବୋମା ମାଡ଼ରେ 4 ଜଣ ମଧ୍ୟ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ସକାଳୁ ସକାଳୁ ବୋମା ମାଡ଼ ହୋଇଥିବା ମଧ୍ୟ ସୂଚନା ରହୁଛି। ଆହତମାନେ ପାତ୍ରପୁର ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏ ସଂଘର୍ଷ ଘଟିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, କ'ଣ ସବିଶେଷ ସୂଚନା ରହୁଛି ଏ ବାବଦରେ? ଗୋଷ୍ଠୀ ସଂଘର୍ଷ କେଉଁ କାରଣକୁ ନେଇ ଉପୁଜିଥିଲା? କେତେ ଜଣ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି? ପୁରା ଘଟଣାକୁ ନେଇ କିଭଳି ତଦନ୍ତ ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ସକାଳୁ ଯେତେବେଳେ ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗାଁରେ ସକାଳୁ ବୋମାଡିଂ ହେଇଥିଲା, ତେବେ ଖବର ପାଇ ଜରଡ଼ା ଥାନାର ପୋଲିସ ମଧ୍ୟ ପହଞ୍ଚିଥିଲେ। ତେବେ ଯୋଉ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ଝଗଡା ବହୁ ଦିନ ଧରି ବଚସା ଲାଗି ରହିଥିଲା ଏବଂ କୌଣସି କାରଣରୁ ପୂର୍ବ ଶତ୍ରୁତାକୁ ନେଇ ସେମାନଙ୍କ ମଧ୍ୟରେ ଝଗଡା ହେଉଥିବା ମଧ୍ୟ ଗ୍ରାମବାସୀ ଏବଂ ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ସକାଳୁ ସକାଳୁ ବଚସା ମଧ୍ୟରେ ଦୁଇ ପରିବାର ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡା ଲାଗି ରହିଥିଲା। ତାପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଗୋଟିଏ ବୋମା ମଧ୍ୟ ଜଣ ଘର ଉପରକୁ ମାଡ଼ କରିଥିଲେ। ତେବେ ବୋମାଟି ମାଡ଼ କରିବା ଫଳରେ ସେମାନେ ସମସ୍ତେ ଘର ଭିତରେ ପଶିଯାଇଥିଲେ। କିନ୍ତୁ ଯଦି ଦେଖିବା, ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟ ଗୋଷ୍ଠୀଙ୍କ ପକ୍ଷରୁ 4 ଜଣଙ୍କୁ ସାମାନ୍ୟ ଆହତ ହୋଇଥିବା ଯାହା ସୂଚନା ରହୁଛି, ଯାହା ମେଡିକାଲ କର୍ମଚାରୀଙ୍କ ସହ ଆମେ କଥା ହେଇଥିଲୁ ଯେ 4 ଜଣ କର୍ମୀଙ୍କୁ ମାଡ଼ ହେଇଛି, କିନ୍ତୁ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ନିକଟରେ ଜରଡ଼ା ଥାନାର ଥାନା ଅଧିକାରୀ ଭବାନନ୍ଦ ସାହୁ ଏବଂ ଥାନା ସମସ୍ତ କର୍ମଚାରୀ ଗାଁରେ ତଦନ୍ତ କରୁଛନ୍ତି। ଏବଂ ଯଦି ଯୋଉ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 4 ଜଣ ଆହତଙ୍କୁ ଚିକିତ୍ସା ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଠିକ ଥିବା ଯୋଗୁରୁ ତାଙ୍କୁ ପାତ୍ରପୁରରେ ହିଁ ରଖାଯାଇଛି। ଏନେଇ ଏବଂ ଜରଡ଼ା ଥାନା ମଧ୍ୟ ତଦନ୍ତ ଚାଲିଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ କାଳୁଚରଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଯାହା କୁହାଯାଉଛି ଯେ ଇଏ ଗୋଷ୍ଠୀ ସଂଘର୍ଷରୁ ଏଭଳି ଘଟଣା ଘଟିଛି। ବୋମା ମାଡ଼ରେ 4 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଏ ଘଟଣା ଆଜି ସକାଳୁ ହିଁ ଘଟିଛି। ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ପାତ୍ରପୁର ମେଡିକାଲରେ ଏବେ ଚିକିତ୍ସିତ ହୋଇଛନ୍ତି ଏବଂ ଏ ସମ୍ପର୍କରେ ଖବର ପାଇବା ପରେ ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ସେଠାରେ ପହଞ୍ଚିଛନ୍ତି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।